ଶୁଣନ୍ତୁ, ଏ ସରକାର ଅନେକ ନିଷ୍ପତ୍ତି ଘୋଷଣା କରେ, ତାପରେ ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନିଏ, ସଂଶୋଧନ କରିଦିଏ ବା ନୀରବ ରହି ସେ ନିଷ୍ପତ୍ତିକୁ ଅକାମୀ କରିଦିଏ। ଇଏ ଗୋଟେ ବିଶେଷ ବୈଶିଷ୍ଟ୍ୟ ଆମେ ଦେଖିବାକୁ ପାଉଛୁ ସରକାର। ତେଣୁ ଯେତେବେଳେ ଚାଉଳ ଦେବା ଘଟଣାରେ, ଚାଉଳ ଦେବା ଗରିବ କଲ୍ୟାଣ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କେଜି ଚାଉଳ ଦେବା ପାଇଁ ଯେଉଁ ନିଷ୍ପତ୍ତି ଏବଂ ଅତିରିକ୍ତ 5 କେଜି ଚାଉଳର ନିଷ୍ପତ୍ତି ସେମାନେ ଦେଇଥିଲେ ଏବଂ ତାପରେ ସେମାନେ ପ୍ରତ୍ୟାହାର କଲେ। ସେତେବେଳେ ଆମେ ଆପତ୍ତି କରିଥିଲୁ ଯେ କାହିଁକି ପ୍ରତ୍ୟାହାର କଲ, କିନ୍ତୁ ତାକୁ କର୍ଣ୍ଣପାତ କରିନଥିଲେ। ଆଜି ପୁଣି କରିବାକୁ ଯାଉଛନ୍ତି। ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ବୁଦ୍ଧି ଫେରିଲା, ଚୈତନ୍ୟ ଉଦୟ ହେଲା, ବିରୋଧୀ ଦଳର ଡାକ କାନରେ ବାଜିଲା ଏବଂ ନିଷ୍ପତ୍ତି ପୁଣି ଥରେ ଅତିରିକ୍ତ 5 କେଜି ଚାଉଳ ମୁଣ୍ଡ ପିଛା ଦେବା ପାଇଁ ଘୋଷଣା ହେଲା।
ସାର୍, କ'ଣ ଚାଉଳ ଯେହେତୁ ମିଲ୍ ଖାଲି ହେଲାନି, ମୁଣ୍ଡ ବିନ୍ଧା ହେଲା, ସେଇଥିପାଇଁ ପୁଣି ନିଷ୍ପତ୍ତିକୁ ଫେରିଲେ?
ହେଇପାରେ, କାରଣ ସିଏ କହିବେ। ଆମର ତ ପ୍ରଥମ କଥା ଥିଲା ଯେ ଆମେ କାହିଁ 5 କେଜି ତ 5 ଯୁକ୍ତ 5 10 କେଜି ଆପଣ କାଟିଲେ କାହିଁକି? କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିରେ କାଟିଲେ, ପୁଣି ସେ ତାକୁ ପରାମର୍ଶ କରିଥିଲେ। କାରଣ ଯାହା ହଉନା କାହିଁକି, ଲୋକେ 5 କେଜିରୁ ବଞ୍ଚିତ ହେଲେ। ମୁଁ ତ ଦାବି କରିବି, ଯେବେଠୁ ବନ୍ଦ କରିଛନ୍ତି ବକେୟା ଚାଉଳ ଦେଇକି ତାକୁ ଭରଣା କରନ୍ତୁ। ଗରିବଙ୍କ ଉପରେ ଦରଦ ପ୍ରତିଫଳିତ ହେବ, ପ୍ରମାଣିତ ହେବ। ଦିଅନ୍ତୁ, ଏ ଘୋଷଣାକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ମୋର ପ୍ରଶ୍ନ, ଏ କାହିଁକି ବନ୍ଦ କରାଗଲା ତାର କାରଣ ରଖନ୍ତୁ। ଏବଂ ଦ୍ୱିତୀୟରେ, ଯେବେଠାରୁ ବନ୍ଦ କରାଯାଇଥିଲା ସେବେଠାରୁ ପିଛିଲା ତାରିଖରୁ ୟାକୁ ଆଉ ଅତିରିକ୍ତ 5 କେଜି ଚାଉଳ ପ୍ରତ୍ୟେକ ପରିବାରକୁ ଦିଆଯାଉ ମୁଣ୍ଡ ପିଛା।
ସାର୍, ଆପଣ ଭାବୁଛନ୍ତି କି ଯେ ରାସନ ବାରମ୍ବାର ଯୋଉ ମନ୍ତ୍ରୀ ଅଛନ୍ତି, ବାରମ୍ବାର ଯୋଉ ଅନେକ ଲୋକଙ୍କ ରାସନ କାଟିଛନ୍ତି, କାର୍ଡ କାଟିବାକୁ କହୁଛନ୍ତି, ତାପରେ ଚାଉଳ ବନ୍ଦ କରିଦେଇଥିଲେ, ଏସବୁ ଭିତରେ ଯେତେବେଳେ ଲୋକଙ୍କ ଭିତରେ ଅସନ୍ତୋଷ ହେଲା, ସରକାର ବାଧ୍ୟ ହେଲେ
ନା, ମୋତେ କ୍ଷମା କରିବେ, ମୁଁ ସବୁ କଥାରେ ମାନେ ଏକମତ ହେଇପାରେ ନା। ରେସନ କାଟି ନାହାନ୍ତି, ନୂଆ ଲୋକଙ୍କୁ ରେସନ ଦେଉଛନ୍ତି। ଯେଉଁ କେୱାଇସିରେ ଯେଉଁମାନେ ସବୁ ଥିଲେ, ତାଙ୍କୁ ନିର୍ଦ୍ଦିଷ୍ଟ ପ୍ରମାଣ ମିଳିଲା ନାହିଁ ସେମାନଙ୍କ ବାବଦରେ, ସେମାନଙ୍କର କଟାଗଲା, ଯେଉଁଟା ଆଦୌ ଭୁଲ ନିଷ୍ପତ୍ତି ନୁହେଁ। ତାପରେ ନୂଆ ଲୋକଙ୍କୁ ଦେଉଛନ୍ତି, ଦେବା ପ୍ରକ୍ରିୟା ଚାଲିଛି। କେବଳ ଅନ୍ତ୍ୟୋଦୟ ଯୋଜନାରେ ଯେଉଁ 35 କେଜି ଚାଉଳ, ସେଇଟା ବର୍ତ୍ତମାନ ଦିଆଯାଉ ନାହିଁ। ତେଣୁ ସିଏ ହିତାଧିକାରୀ ବଢ଼ାଯାଉ। ଯେଉଁମାନେ ପୁଅରେଷ୍ଟ ପୁଅର, ଯେଉଁମାନଙ୍କୁ 35 କେଜି ଦେବାର ଯୋଜନା ଆରମ୍ଭରୁ ଥିଲା, ପୂର୍ବ ୟୁପିଏ ସରକାର ଅମଳରୁ ଥିଲା, ତାକୁ ପୁନଃ ପ୍ରଚଳନ କରାଯାଉ ଏବଂ ପିଛିଲା ତାରିଖରୁ ତାକୁ ଦିଆଯାଉ।